Hello friends, good morning, welcome to another new video. Video start ହେବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଥିବ, like, share and subscribe to my channel and do not forget to press the notification bell icon. ତ ଆଜି ହେଉଛି ମୋ ଦିଅରର ବାହାଘର। ଯେମିତିକି ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ହଳଦୀ ହରକା ସବୁ ସରିଯାଇଛି ଆଉ ସନ୍ଧ୍ୟାବେଳେ ଆମେ ବାହାରି ଯାଇଛୁ ବରଯାତ୍ରୀ ନେଇକି। ତ ଆମ ଘର ବେସିକାଲି ହେଉଛି ବଡ଼ବିଲ ଆଉ ଝିଅଙ୍କ ଘର ଥିଲା କେଉଁଝରରେ। ତ ବାହାଘର ହେଉଥିଲା କେଉଁଝରରେ। ତ ଆମେ ଏବେ ବଡ଼ବିଲରୁ ବାହାରି ଯାଇଛୁ, ପାଖାପାଖି 5:30 ସନ୍ଧ୍ୟା ହେଇଛି, ବଟ୍ ରାତି ହେଇଯାଇଛି କାରଣ ଶୀତ ଦିନ। ତ ଆମେ ଏବେ ପୁରା ଜୋରସୋରରେ ବରଯାତ୍ରୀ ବାହାରି ଯାଇଛୁ ଯିବା ପାଇଁ କେଉଁଝର। ଆଉ ଗୋଟେ କଥା ହେଉଛି କି ମୁଁ ବହୁତ ଚେଷ୍ଟା କରିଛି ଯେଉଁଠି ଯେଉଁଠି ପାରିବି ବରଯାତ୍ରୀର ଡ୍ୟାନ୍ସ ୱିଥ୍ ଗୀତ ଦେବା ପାଇଁ, କିନ୍ତୁ ଯେମିତିକି ଆପଣମାନେ ଅଲରେଡ଼ି ଜାଣିଛନ୍ତି, ୟୁଟ୍ୟୁବରେ କପିରାଇଟ୍ର ପ୍ରୋବ୍ଲେମ୍ ଥାଏ, କୌଣସି ଗୀତ ଆମେ ବଜେଇ ପାରିବୁନି ୟୁଟ୍ୟୁବ୍ ଭିଡ଼ିଓଜରେ। ସେଥିପାଇଁ ମୁଁ ଚେଷ୍ଟା କରିବି କାଟି କୁଟିକି ଯେତିକି ଦେଇପାରିବି ଦେବି, ବଟ୍ ବାକି ଯଦି ମୋର କିଛିଟା ଜାଗାରେ ଆପଣଙ୍କୁ ଗୀତ ଜାଗାରେ ଅଲଗା ମ୍ୟୁଜିକ୍ ଶୁଭାଗଲା, ବୁଝିଯିବେ କି କପିରାଇଟ୍ ଯୋଗୁଁ ସେଟା କରିବାକୁ ପଡ଼ିଲା ମୋତେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଧମାକେଦାର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏଇ ବରଯାତ୍ରୀର ଡ୍ୟାନ୍ସ ଆଉ ବରଯାତ୍ରୀର ଭିଡ଼ିଓ ବହୁତ ହି ବେଶୀ ଭଲ ଲାଗିବ। ତ ଯେମିତିକି ଆପଣ ଦେଖିଲେ, ବରଯାତ୍ରୀ ବାହାରି ଯାଇଛୁ ଏବେ ଆମମାନେ। ତ ସବୁ ଅଲଗା ଅଲଗା ଗାଡ଼ି ନେଇକି ଆମେ ଯିବୁ ଏବେ କେଉଁଝର ଯାଏ, ଆଉ ସେଇଠି କିଛି ବାଟ ଥିବ ମଣ୍ଡପକୁ ଯେଉଁଠୁ ସେଇଠୁ ଆକ୍ଚୁଆଲ୍ ପ୍ରସେସନ୍ଟା ଷ୍ଟାର୍ଟ ହେବ। ତ ଏବେ ଆମେ ବସିଯାଇଛୁ ଗାଡ଼ିରେ and on the way to Keonjhar. ତ ଏଇଟା ହେଉଛି ବର ଗାଡ଼ି ଯେଉଁ ଗାଡ଼ିରେ ଆମେ ବସିଛୁ। ତ ଏଥିରେ ଆମର ଡ୍ରାଇଭର ଭାଇନା ଥିଲେ, ସ୍ୱାଗତ ଥିଲେ, ବବି ଥିଲା, ମୁଁ ଥିଲି ଆଉ ଆମ ଦୁଲ୍ହେ ରାଜା ଅଫକୋର୍ସ ଥିଲେ। ଏଇଠି ଆମେ ପହଞ୍ଚି ଗଲୁଣି ଏବେ କେଉଁଝର। ବରଯାତ୍ରୀ ଷ୍ଟାର୍ଟ ହେବାକୁ ଯାଉଛି, ପ୍ରସେସନ୍ ଅଲରେଡ଼ି ରେଡ଼ି ହେଇଯାଇଛି, ଡିଜେ ବାଜିବା ଷ୍ଟାର୍ଟ ହେଇଯାଇଛି।
ବବି। ପଳେଲା। ଓକେ, ଥାଉ ଥାଉ। ପେନ୍ଦୁରୁ ତୁ ଗୋଟେ ଏତିକିରେ ଡରିଗଲୁ।
ସରିଗଲା ବରଯାତ୍ରୀ। ଯେମିତିକି କହିଥିଲି, ପୁରା କ୍ଲିପିଙ୍ଗସ୍ ଦେଇପାରିଲିନି ଗୀତର କପିରାଇଟ୍ ପାଇଁ। ଆମେ ଆସିକି ପହଞ୍ଚିଗଲୁ ଏବେ ଲୋକେସନରେ। ଏଇଟା ହେଉଛି ଉତ୍ସବ ମଣ୍ଡପ ବୋଧେ କେଉଁଝରରେ। ହଁ, ଉତ୍ସବ। ତ ଏଇଠି ଆସିକି ପହଞ୍ଚିଗଲୁ। ଭେନ୍ୟୁ ବହୁତ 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 ସୁନ୍ଦର ଭେନ୍ୟୁ ଥିଲା। ଆପଣ ଦେଖିବେ, ଆଗକୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ବବି ଆଉ କୁଟୁ ଦୌଡ଼ିଛନ୍ତି ପୁରା ଆଗରେ ଆଗରେ, ଆମେ ଚାଲିଛୁ ସମସ୍ତେ ପଛରେ ପଛରେ। ଏଇଠି ଆମେ ଜଷ୍ଟ ପହଞ୍ଚିବାକୁ ହିଁ ଯାଉଥିଲୁ। ସେଠି ଯେଉଁ ଗୋଟେ ୱାଟର ଫାଉଣ୍ଟେନ୍ ଦେଖାଯାଉଛି, ତାରି ପାଖରେ ଆମ ବ୍ରାଇଡ଼୍ ଦୀପା, ସେଠି ଯାଇକି ତାଙ୍କର ଫଟୋ ସୁଟ୍ ଚାଲିଥିଲା। ତ ସେଠି ଯାଇକି ପହଞ୍ଚିଲୁ, ତାଙ୍କ ସାଙ୍ଗରେ ଟିକେ ଦେଖା ହେଲୁ। ଦେଖା ହେଇକି ତାପରେ ପୁଣି ଯିବା ଆମେ ଭିତରକୁ।
ମୁଁ ସବୁଠୁ ଫାର୍ଷ୍ଟ ଦେଖାଇଛି, ସେଇଠି ଫଟୋ ଉଠଉଥିଲେ।
ଏଣ୍ଟ୍ରି ହେଇଗଲା ପରେ ଆସିକି ପହଞ୍ଚିଗଲୁ ଆମେ ଖାଇବା ପାଇଁ। ତ ଏଇଟା ତାଙ୍କର ମାନେ ଏଣ୍ଟାୟାର ଲନ୍ ବି ଥିଲା, ବଟ୍ ବାହାଘରଟା ଭିତରେ ହେଉଥିଲା ଯେହେତୁ ଥଣ୍ଡା ଦିନ। ତ ଏଇଠି ଆମର ସବୁ ଖାଇବା ସେଟଅପ୍ ହେଇଥିଲା। ତାପରେ ଖାଇ ପିଇ ସାରିକି ଆମେ ପହଞ୍ଚିଗଲୁ ପୁଣି ବାହାଘର ଦେଖିବା ପାଇଁ। ତ ମୁଁ ବେଶୀ ତ ରେକର୍ଡ଼ିଂ ଏଠି କରିପାରିଲିନି, କାହିଁକିନା ବବି ମୋତେ ବହୁତ ବେଶୀ ହଇରାଣ କରୁଥିଲା। ଶୋଇନଥିଲା ସେ, ଯେହେତୁ ଗାଡ଼ିରେ ଶୋଇପଡ଼ିଥିଲା ସନ୍ଧ୍ୟାବେଳେ। ବଟ୍ ଦେଖନ୍ତୁ, ଏଇଠି ବାହାଘର ଚାଲିଛି। ଏଇଠି ହାତ ଗଣ୍ଠି ପଡ଼ିବା ଟାଇମ୍ ବି ହେଇଗଲାଣି। ଏଇ ଟାଇମ୍ରେ ଆଜିକାଲି ତ ବରଯାତ୍ରୀ ବହୁତ ଜଲ୍ଦି ପହଞ୍ଚି ଯାଉଛନ୍ତି ନା, 10ଟା ଭିତରେ ହିଁ ପହଞ୍ଚି ଯାଉଛନ୍ତି। ତ ଏତେବେଳକୁ ବୋଧେ ମ୍ୟାକ୍ସିମମ୍ 11:30, 12ଟା ହିଁ ବାଜିଥିବ, if I am not wrong. ଯେମିତିକି ଆପଣ ଦେଖିଲେ, ଏମିତି କିଛି ଥିଲା ଆମର ବାହାଘରର ଭିଡ଼ିଓ। ମୁଁ ମୋର ଜଲ୍ଦି ଟିକେ ଫେରି ଆସିଥିଲି ଘରକୁ ସେଦିନ, ସେଥିପାଇଁ ବାକି ଭିଡ଼ିଓ ନାହିଁ ମୋ ପାଖରେ। ପୁଣି ଦେଖାହେବି ଆପଣଙ୍କ ସହିତ ରିସେପସନ୍ ଦିନର ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, please like, share and subscribe to my channel. ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତେବେ ଯାଏ ରହିଲି, ବାଇ।